ଆତଙ୍କ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ ପୁଣି ହାତୀ ଆତଙ୍କ। ପ୍ରାପ୍ତ ସୂଚନା ଅନୁସାରେ ଗତକାଲି ରାତ୍ର ପ୍ରାୟ 12ଟା ସମୟରେ ପାଇକମାଳ ନିକଟସ୍ଥ ବୁଢାସମ୍ବର ଗାଁ କନାପଡ଼ାର ସମାରୁ ବରିହାଙ୍କ ଘରେ ଦୁଇ ଗୋଟି ହାତୀ ଆସି ଆକ୍ରମଣ କରିଥିଲେ। ସମାରୁ ବରିହା, ତାଙ୍କ ସ୍ତ୍ରୀ ଜଳବତୀ ବରିହା ଏବଂ ପିତା ଗଙ୍ଗାଧର ବରିହା ଖା ପିଆ ସାରି ନିଜ ଘରେ ଶୋଇଥିଲେ। ସ୍ୱାମୀ ସ୍ତ୍ରୀ ଗୋଟିଏ ରୁମରେ, ପିତା ଗଙ୍ଗାଧର ଅନ୍ୟ ଏକ ରୁମରେ। ହଠାତ୍ ଘର ଭାଙ୍ଗିବା ଶବ୍ଦରେ ଶୁଣାଗଲା। ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରାଣ ବିକଳେ ନିଜ ପଡ଼ୋଶୀ ଘରକୁ ପଳେଇଥିଲେ। ହେଲେ ବୁଢ଼ା ବାପା ଗଙ୍ଗାଧର ସେହି ଘର କୋଣରେ ଲୁଚି ରହିଥିଲେ। କିଛି ସମୟ ତାଣ୍ଡବଲୀଳା କରିବା ପରେ ଦୁଇ ହାତୀ ସେଠୁ ପଳାଇଥିଲେ ଏବଂ ଆଖପାଖ ଘର ଲୋକେ ପ୍ରାଣ ଭୟରେ ଏଣେ ତେଣେ ଲୁଚି ହାତୀ ଯିବାର ବାଟକୁ ଅନେଇ ବସିଥିଲେ। ଆଜି ଅନେକ ମୂଲ୍ୟବାନ ଜୀବନ ବଞ୍ଚିଗଲା ସତ, ହେଲେ ଛାନିଆରେ ପୁରା ଗ୍ରାମବାସୀ। ସମସ୍ତଙ୍କ ଅଭିଯୋଗ, ଜଙ୍ଗଲ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏପରି ଘଟଣା ବାରମ୍ବାର ଘଟୁଛି। ରାତ୍ରରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଅବଗତ କରାଯାଇଥିଲା। ନୃସିଂହନାଥ ରେଞ୍ଜର ରାଜେନ୍ଦ୍ର ଭୋଇ ଗୋଟିଏ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାତ୍ର 3ଟା ଯାଏଁ ଖୋଜାଖୋଜି କରିଥିଲେ ହେଁ ହାତୀଦ୍ୱୟର ସନ୍ଧାନ ମିଳିନଥିଲା। ଆମ ପ୍ରତିନିଧି ରେଞ୍ଜର ରାଜେନ୍ଦ୍ର ଭୋଇଙ୍କ ସହ ଯୋଗାଯୋଗ କରିଥିଲେ। ରେଞ୍ଜରଙ୍କ କହିବା ଅନୁଯାୟୀ ହାତୀଦ୍ୱୟ ଗନ୍ଧମାର୍ଦ୍ଦନ ଜଙ୍ଗଲ ଭିତରକୁ ପଳାଇଛନ୍ତି ଏବଂ ଆମେ ତାଙ୍କର ଗତିବିଧି ଉପରେ ପୂରା ନଜର ରଖିଛୁ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।